କଂଗ୍ରେସ ବୈଠକରେ ମାନସ ମନ୍ଥନ। 9ଟି ପ୍ରସଙ୍ଗରେ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ମାଗିଥିବା ତଥ୍ୟ ଉପରେ ପ୍ରଭାରୀ ଜିତେନ୍ଦ୍ର ସିଂଙ୍କ ଉପସ୍ଥିତିରେ ଦଳୀୟ ତୁଙ୍ଗ ନେତା ଆଲୋଚନା କରିଛନ୍ତି। ଏଥିସହିତ ରାହୁଲଙ୍କୁ ହିସାବ ଦେବାର ଶେଷ ଦିନରେ ରିପୋର୍ଟ ଦାଖଲ କରିଛି ପିସିସି। ବୈଠକରେ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ହୋଇଥିଲା। ଆଞ୍ଚଳିକ ଇସ୍ତାହାର ପ୍ରକାଶ କରିବା, ବିଜେଡି ଓ ବିଜେପି ବିରୋଧରେ ନିର୍ଦ୍ଦିଷ୍ଟ ପ୍ରସଙ୍ଗ ଚୟନ କରିବା ଓ ମୋ ଗାଁ ମୋ ନେତା ଚିହ୍ନଟ କରିବା ନେଇ ବୈଠକରେ ଆଲୋଚନା କରାଯାଇଛି। ସେହିପରି ନିର୍ବାଚନର ବହୁ ଆଗରୁ ଟିକେଟ୍ ବିତରଣ କରାଯିବା କୁହାଯାଇଛି। ପ୍ରତିଶ୍ରୁତି ଦେଇ ପ୍ରତାରିତ କରିଥିବା ବିଜେଡି ବିଜେପିର ବିଧାୟକ ଓ ସାଂସଦଙ୍କ ବିରୋଧରେ ଚାର୍ଜସିଟ୍ ପାଇଁ ବି ଆଲୋଚନା ହୋଇଛି। ଆସନ୍ତା ଅଗଷ୍ଟ ମାସରେ ରାହୁଲ ଗାନ୍ଧୀ ଓଡ଼ିଶା ଆସି ପଞ୍ଚାୟତ ସ୍ତରୀୟ ନେତାଙ୍କ ସହିତ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି।
ଆମର 3 ଦିନ ଧରି ଏ ଆମର ସଂଗଠନ ବାବଦରେ ଆଲୋଚନା ଚାଲିଛି, ଯାହାଫଳରେ କି ଜିଲ୍ଲା କଂଗ୍ରେସ କମିଟି, ପିସିସି କମିଟି ଯେଉଁ ରିପୋର୍ଟ ସବୁ ଯାଇଛି ତାରି ଉପରେ ସେ ତର୍ଜମା କରୁଛନ୍ତି ଏବଂ ଏ ମିଟିଂ ସରିଲା ପରେ ପରେ ସେ ସବୁ ଯେଉଁଗୁଡ଼ା ପ୍ରସ୍ତୁତ ହେଇଛି ତାକୁ ସବୁ ଡିକ୍ଲେୟାର କରିବେ। ଏବଂ ଆସନ୍ତା ମାସ ମାନଙ୍କରେ ଅଗଷ୍ଟରେ କ'ଣ କଂଗ୍ରେସ ଦଳ ତରଫରୁ କାର୍ଯ୍ୟକ୍ରମ ଗ୍ରହଣ କରାଯିବ, ସେପ୍ଟେମ୍ବରରେ କ'ଣ କରାଯିବ, they are preparing a calendar for future, ଯେ କେଉଁ ହିସାବରେ ସବୁ ସଂଗଠନ ପାଇଁ କାର୍ଯ୍ୟକ୍ରମ ଆରମ୍ଭ ହେବ।
ପରଫେକ୍ଟଲି ପିନ୍ ପଏଣ୍ଟଲି ଆଲୋଚନା ହେଉଛି ଏବଂ କଂଗ୍ରେସ ଦଳ ବୁଥ ସ୍ତରରେ କେମିତି ପହଞ୍ଚିବ ତା ପାଇଁ ମଧ୍ୟ ଆଲୋଚନା ହେଉଛି।
ଆଚ୍ଛା, ଅଗଷ୍ଟ ରାହୁଲ ଗାନ୍ଧୀ ଓଡ଼ିଶା ଆସିବେ ଭଳି
ପରଫେକ୍ଟ। ହଁ, ଏସବୁ କାମ ସାରିଲା ପରେ ସେ ନିଶ୍ଚୟ ଆସିବେ। ତା ପାଇଁ ଆମର
କ'ଣ ଟାସ୍କ ଦେଇଥିଲେ, କ'ଣ ଆପଣ କରିଛନ୍ତି କାମ ରିପୋର୍ଟ?
ଗୁଡ଼ାଏ ଟାସ୍କ ଦିଆହେଇଛି ଆଉ ସେ ଟାସ୍କ ଆମେ ପ୍ରାୟ 70% ସାରିଛୁ, ଆଉ ବାକି ସବୁ କାମ ଆମେ ସାରିଦେବୁ।
ଯେଭଳି ପୂର୍ବରୁ ପିସିସି କହୁଥିଲେ ଅଗଷ୍ଟ ସୁଦ୍ଧା 50% ପ୍ରାର୍ଥୀଙ୍କ ନାଁ ଘୋଷଣା ହେଇଯିବ, ଏଇ ଯୋଉ ରିପୋର୍ଟ ଆପଣ ଦେବେ ତାକୁ ତର୍ଜମା କଲା ପରେ।
ତା ପାଇଁ ପ୍ରଦେଶ କଂଗ୍ରେସ କମିଟି ଅଲମୋଷ୍ଟ ରେଡ଼ି ଏବଂ ଆମେ ଯେଉଁ ସେଡ୍ୟୁଲ୍ ଆମେ ଦେଇଛୁ, ଟାଇମ୍ ଲାଇନ୍ ଆମେ ଫିକ୍ସ କରୁଛୁ, ସେ ଟାଇମ୍ ଲାଇନ୍ ଅନୁସାରେ କାମ ହେବ। ସେଥିପାଇଁ ମାରାଥନ ମନ୍ଥନ ଚାଲିଛି।
सबसे पहले हमने 3 दिन का कार्यक्रम रखा है, जिसमें हम संगठन के आज पूरे दिन का ब्रेनस्टॉर्मिंग सेशन है पीसीसी प्रेसिडेंट, वर्किंग प्रेसिडेंट और सेक्रेटरी एआईसीसी के साथ। हमने यहाँ शुरुआत करी थी कि ऑर्गेनाइजेशनल कंप्लीटनेस, यानी हमारा जो संगठन है प्रदेश लेवल से लेकर और बूथ लेवल का किस तरह बने, उसके लिए हमने टाइमलाइन फिक्स करी थी, उसकी आज हम रिव्यू कर रहे हैं। उसके साथ साथ आगे चुनाव के लिए, संगठन के लिए हमें क्या क्या बदलाव लेके आने हैं, क्या क्या हमारा कैंपेन किस तरह से चलेगा वो है। हम यहाँ हमारे कैंपेन कमेटी के अध्यक्ष जी से बात करेंगे, प्रदेश इलेक्शन कमेटी का गठन हो, किस तरह के उसके अंदर लोग हों, मैनिफेस्टो।
ତେବେ 2019 ନିର୍ବାଚନ ପୂର୍ବରୁ କଂଗ୍ରେସର ରଣନୀତି ପ୍ରସ୍ତୁତ, ମାରାଥନ ମାନସ ମନ୍ଥନ ଚାଲିଛି ଯେ କିଭଳି ଭାବରେ ଟାର୍ଗେଟକୁ ଫୁଲଫିଲ୍ କରାଯିବ ବା ଟାର୍ଗେଟକୁ ପୂରଣ କରାଯିବ। ଅଧିକ ଆଲୋଚନା କରିବା, ମୌସୁମୀ ମହାନ୍ତି ଆମ ପ୍ରତିନିଧି ଆମ ସହିତ ରହିଛନ୍ତି। ମୌସୁମୀ, ଟାର୍ଗେଟକୁ କେମିତି ଫୁଲଫିଲ୍ କରାଯିବ? ବର୍ତ୍ତମାନ ବହୁତ ଟାସ୍କ ଦିଆଯାଇଛି, ଯେଉଁ କଂଗ୍ରେସ ନେତୃବୃନ୍ଦ ରହିଛନ୍ତି ସେମାନଙ୍କ ଉପରେ ବହୁତ ଦାୟିତ୍ୱ। ତ ବର୍ତ୍ତମାନ ସୁଦ୍ଧା କେତେ ପ୍ରତିଶତ କାର୍ଯ୍ୟ ସେମାନେ କରୁଛନ୍ତି ଏବଂ ଆଜି ଯେଉଁ ପ୍ରସଙ୍ଗରେ ରିପୋର୍ଟ ଦିଆଯାଇଛି, କ'ଣ ସବୁ ବିଷୟରେ ଆଲୋଚନା ଆଜି କରାଯାଇଛି?
ନିଶ୍ଚିତ ବିଜୟଲକ୍ଷ୍ମୀ, ଦେଖନ୍ତୁ, ନୂଆ ପିସିସି ଗଠନ ହେଲା ପରେ ରାଜ୍ୟ କଂଗ୍ରେସ କ'ଣ କ'ଣ କରିଛି ଓଡ଼ିଶାର, ସେ ନେଇ ହିସାବ ମାଗିଥିଲେ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ। ତେବେ ସେ ହିସାବ ବା ରିପୋର୍ଟ ଦାଖଲ କରିବାର ଆଜି ଶେଷ ଦିନ ଥିଲା ଆଉ ଆଜି ପିସିସି ଏଆଇସିସି ପ୍ରଭାରୀ ଜିତେନ୍ଦ୍ର ସିଂଙ୍କୁ ଏହି ରିପୋର୍ଟ ଦେଇସାରିଛି। ତେବେ ମୁଖ୍ୟ ପ୍ରସଙ୍ଗ ଯାହା ଥିଲା କି ସେ ଯେଉଁ ହିସାବ ମାଗିଥିଲେ ରାହୁଲ ଗାନ୍ଧୀ, ସେଥିରେ ଏକ ମୁଖ୍ୟ ଦିଗ, ମୁଖ୍ୟ ପ୍ରସଙ୍ଗ ଥିଲା କି ଯେଉଁ ସଂସଦୀୟ କ୍ଷେତ୍ର ରହିଛି ସେଠି କଂଗ୍ରେସ ପାଇଁ କିଏ କିଙ୍ଗ ମେକର ହେଇପାରିବ, କଂଗ୍ରେସକୁ ସେଠି ଭଲ ଭୋଟରେ କିଏ ଜିତେଇ ପାରିବ, ସେମାନଙ୍କର ତାଲିକା ପ୍ରସ୍ତୁତ କରିବା ପାଇଁ। ଓ ଆଜି ଏ ନେଇ କଂଗ୍ରେସ ଭବନରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। କେବଳ ଆଜି ନୁହେଁ, 3 ଦିନ ପ୍ରଭାରୀ ଜିତେନ୍ଦ୍ର ସିଂ ଆଉ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଓ କାର୍ଯ୍ୟକାରୀ ସଭାପତି ଏ ସମସ୍ତଙ୍କର ଆଜି ବୈଠକ ବସିଥିଲା। ଏ ବୈଠକ ଆହୁରି 3 ଦିନ ପର୍ଯ୍ୟନ୍ତ ମଧ୍ୟ ବସିବ। ତେବେ ଆଜି ବୈଠକରେ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଆଲୋଚନା ହେଇଥିଲା ଆଉ ସବୁଠାରୁ ମୁଖ୍ୟ ଦିଗ ହେଲା କି ଅଗଷ୍ଟ ମାସରେ ରାହୁଲ ଗାନ୍ଧୀ ଓଡ଼ିଶା ଗସ୍ତରେ ଆସୁଛନ୍ତି। ଓଡ଼ିଶା ଗସ୍ତରେ ରାହୁଲ ଗାନ୍ଧୀ ଆସିବା ପୂର୍ବରୁ ରାଜ୍ୟ କଂଗ୍ରେସକୁ କିଛି ଟାସ୍କ ଦେଇଛନ୍ତି ଏଆଇସିସି ଇନଚାର୍ଜ ବା ପ୍ରଭାରୀ ଜିତେନ୍ଦ୍ର ସିଂ। ମୁଖ୍ୟ ପ୍ରସଙ୍ଗ ସେ ଯୋଉ ରହିଛି ବା ସେ ଯୋଉ ଟାସ୍କ ରହିଛି କି ଆମ ଗାଁ ଆମ ନେତା। ତେଣୁ ଗ୍ରାଉଣ୍ଡ ଲେବୁଲରେ ବା ଗାଁରୁ କେଉଁ ନେତା ବଛା ଯାଇପାରିବ କଂଗ୍ରେସର, କିଏ କଂଗ୍ରେସ ଭୋଟ ବ୍ୟାଙ୍କ କାହା ହାତରେ ଅଛି, କିଏ କଂଗ୍ରେସକୁ ଜିତେଇ ପାରିବ, ସେମାନଙ୍କର ଏକ ଲିଷ୍ଟ ପ୍ରସ୍ତୁତ କରିବା ପାଇଁ ଓ ତାହା ସହ ମହିଳା ଭୋଟ ବ୍ୟାଙ୍କକୁ ଆହୁରି ମଜବୁତ କରିବା ପାଇଁ ଗୋଟେ ପ୍ରୋଜେକ୍ଟ ଶକ୍ତି ନାମକ ଏକ ଯୋଜନା ମଧ୍ୟ କାର୍ଯ୍ୟକାରୀ କରିବାକୁ ଯାଉଛି କଂଗ୍ରେସ। ଆଉ।
ମୁଖ୍ୟ ପ୍ରସଙ୍ଗ ରହିଲା କି ଯେଉଁ ଯେଉଁ ସ୍ଥାନମାନଙ୍କରେ ବିଜେପି ତଥା ବିଜେଡିର ନେତା ବା ମନ୍ତ୍ରୀମାନେ ଯେଉଁ ପ୍ରତିଶ୍ରୁତି ଦେଇକି ଲୋକଙ୍କ ସହ ପ୍ରତାରଣା କରିଛନ୍ତି, ସେଇ ପ୍ରତାରଣାକୁ ନେଇକି ଚାର୍ଜସିଟ୍ ତିଆରି କରିବାକୁ ଯାଉଛି ରାଜ୍ୟ କଂଗ୍ରେସ ଓ ଏହା ସହ ଏନଜିଓ ଆକ୍ଟିଭିଷ୍ଟ, ମହିଳା ଫେସ୍କୁ ବେଶୀ ଗୁରୁତ୍ୱ ଦେବ କଂଗ୍ରେସ। ଏଇଭଳି କିଛି ପ୍ରସଙ୍ଗକୁ ନେଇକି ଆଜି ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହେଇଥିଲା, ବୈଠକ ବସିଥିଲା।
ନିହାତି ଏଇଭଳି କିଛି ପ୍ରସଙ୍ଗକୁ ନେଇକି ମୌସୁମୀ, ଯେମିତି ଆପଣ କହୁଥିଲେ, ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହେଇଛି। ତେବେ ଆଉ ଗୋଟେ ଜିନିଷ ଦେଖନ୍ତୁ, 2019 ନିର୍ବାଚନ ପାଇଁ ସମୟ କମ୍ ରହିଛି କିନ୍ତୁ ଟାର୍ଗେଟ ଅଧିକ ରହିଛି। ଆଉ ସବୁଠୁ ବଡ଼ ଟାର୍ଗେଟ ହେଉଛି ଯେ ବିରୋଧୀଙ୍କୁ କେମିତି ଟାର୍ଗେଟ କରାଯିବ, ତାଙ୍କୁ କେମିତି ପ୍ରତିହତ କରାଯିବ ଏବଂ ନିଜେ କଂଗ୍ରେସ ଯୋଉ ରହିଛି ତାର ପୁଣି ଥରେ ତୃଣମୂଳ ସ୍ତରରେ ନିଜକୁ ଷ୍ଟ୍ରଙ୍ଗ କରିବ। ବର୍ତ୍ତମାନ ସମୟରେ ସେଟା ସବୁଠୁ ବଡ଼ ଚ୍ୟାଲେଞ୍ଜ ରହିଛି କି କଂଗ୍ରେସ ପାଇଁ?
ନିଶ୍ଚିତ ଭାବେ 2019 ପାଇଁ ପୂର୍ବରୁ ହିଁ ରଣନୀତି ପ୍ରସ୍ତୁତ କରିଛି କଂଗ୍ରେସ ଓ ଏହା କଂଗ୍ରେସ ପାଇଁ ସବୁଠାରୁ ବଡ଼ ଚ୍ୟାଲେଞ୍ଜ। ଯେଭଳି ଭାବେ ନୂଆ ପିସିସି ଗଠନ ହେଲା ପରେ ସମନ୍ୱୟ କମିଟି ଗଠନ ହେଲା, କାର୍ଯ୍ୟକାରୀ ସଭାପତିଙ୍କ ଲିଷ୍ଟ ବାହାରିଲା, ବର୍ତ୍ତମାନ ଅପେକ୍ଷା ରହିଛି କି ପିସିସି କମିଟି ଲିଷ୍ଟ କେତେବେଳେ ବାହାରିବ। ଏହାପରେ ପୁରା ସଂଗଠନକୁ ଭଲ ସୁଦୃଢ଼ କରିପାରିବ କଂଗ୍ରେସ। ସାଙ୍ଗଠନିକ କ୍ଷେତ୍ରରେ ଯାହାକୁ ଯେଉଁ ଦାୟିତ୍ୱ ଦିଆଯିବ, ଯେଉଁ ରଣନୀତି ହିସାବରେ ଦାୟିତ୍ୱ ଦିଆଯିବ, ସେମାନେ ସେହି କାର୍ଯ୍ୟ ତୁଲେଇବେ। ଓ ବିଶେଷ କରି ଯେହେତୁ କଂଗ୍ରେସ ଆଗରୁ ପ୍ରତିଶ୍ରୁତି ଦେଇଥିଲା କି ଅଗଷ୍ଟ ମାସ ସୁଦ୍ଧା 50% ଟିକେଟ ବାଣ୍ଟିବ କଂଗ୍ରେସ, ତେଣୁ ତା ପୂର୍ବରୁ ଏସବୁ ମାନସ ମନ୍ଥନ କରୁଛି କଂଗ୍ରେସ। ଓ ଯେହେତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆଜି ହେଲା କି ଅଗଷ୍ଟ ମାସରେ ରାହୁଲ ଗାନ୍ଧୀ ଓଡ଼ିଶା ଗସ୍ତରେ ଆସୁଛନ୍ତି, ତେଣୁ ରାହୁଲ ଗାନ୍ଧୀ ଆସିବା ପୂର୍ବରୁ ଏହି ଟାସ୍କ କଂଗ୍ରେସକୁ କରିବାକୁ ପଡ଼ିବ ଓ ଏହି ରିପୋର୍ଟ ବା ଏହି ଟାସ୍କ ଆଧାରରେ ହିଁ କଂଗ୍ରେସ ଟିକେଟ ବାଣ୍ଟିବ। ଓ 2019 ବହୁ ପୂର୍ବରୁ ହିଁ କଂଗ୍ରେସ ରଣନୀତି ପ୍ରସ୍ତୁତ କରିସାରିଛି, ଗ୍ରାଉଣ୍ଡରେ ଯାଇ କାମ କରୁଛି। ବିଶେଷ କରି ଲୋକାଲ ମ୍ୟାନିଫେଷ୍ଟୋ ତିଆରି କରିବ କଂଗ୍ରେସ। ନିର୍ବାଚନ ବହୁ ପୂର୍ବରୁ ଲୋକାଲ ମ୍ୟାନିଫେଷ୍ଟୋ ତିଆରି କରିବ। ଆଞ୍ଚଳିକ ସ୍ତରରେ ଯେଉଁ ସବୁ ଅସୁବିଧା ରହିଛି ବା ଯେଉଁ ସବୁ ଯୋଜନା ସରକାର ରହିଛି ଠିକ ଭାବେ କାର୍ଯ୍ୟକାରୀ ହେଇପାରିନାହିଁ, ତାକୁ ନେଇକି ଆଞ୍ଚଳିକ ନେତାଙ୍କ ସାହାଯ୍ୟରେ ଆଞ୍ଚଳିକ ମ୍ୟାନିଫେଷ୍ଟୋ ବା ଲୋକାଲ ମ୍ୟାନିଫେଷ୍ଟୋ ତିଆରି କରିବ କଂଗ୍ରେସ। ଓ ଏହା ସହ
ତ ନିର୍ବାଚନ ପୂର୍ବରୁ ବା ବହୁ ପୂର୍ବରୁ ଆମେ କହିପାରିବା, ଯଦିଓ ହାତରେ ଏମିତି ଦେଖିବାକୁ ଗଲେ ସମୟ କମ୍, କିନ୍ତୁ ଆଗୁଆ ହିଁ କଂଗ୍ରେସ ତାର ପ୍ରସ୍ତୁତି ଆରମ୍ଭ କରିଦେଇଛି। ଧନ୍ୟବାଦ ମୌସୁମୀ ତମାମ ସୂଚନା ପାଇଁ।